ଆସନ୍ତା 3 ତାରିଖରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭୁବନେଶ୍ୱର ଫେରିବେ। ଭୁବନେଶ୍ୱର ଫେରିବା ପରେ ତାଙ୍କୁ ବିମାନ ବନ୍ଦରଠାରେ ସ୍ୱାଗତ କରିବା ଲାଗି ବିଜେଡି ନେତାମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିମାନ ବନ୍ଦରଠାରୁ ଏକ ରାଲି କରି ନବୀନ ନିବାସ ପର୍ଯ୍ୟନ୍ତ ବିଜେଡି ସୁପ୍ରିମୋଙ୍କୁ ଅଣାଯିବ। ଏ କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତିଟି ନିର୍ବାଚନ ମଣ୍ଡଳୀରୁ ବିଜେଡି କର୍ମୀ ଏବଂ ନେତା ଭୁବନେଶ୍ୱର ବୁହାହେବେ। ଏହା ଭିତରେ ନିର୍ବାଚନ ମଣ୍ଡଳୀୱାରୀ କିଏ କେତେ ସଂଖ୍ୟକ କର୍ମୀ ଆଣିପାରିବେ, ସେନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ବିଶେଷ କରି ଯେଉଁ ନେତାମାନେ ମୁମ୍ବାଇ ଯାଇ ନବୀନଙ୍କୁ ସିଧାସଳଖ ସାକ୍ଷାତ କରିପାରିନଥିଲେ, ସେମାନେ ନିଜ ପତିଆରା ଦେଖାଇବା ଲାଗି ଲାଗି ପଡ଼ିଛନ୍ତି। ନବୀନ ଫେରିବା ବେଳେ ଅନ୍ତତଃ ତାଙ୍କ ସହିତ ଫଟୋ କିମ୍ବା ସେଲ୍ଫିଟିଏ ନେବା ଲାଗି ଏବେଠାରୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଗତ 20 ତାରିଖ ଠାରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଦିନ ଓଡ଼ିଶା ଆସିଥିଲେ, ସେହିଦିନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁମ୍ବାଇ ଯାଇଥିଲେ। ନିଜର ସର୍ଭାଇକାଲ ଆଥ୍ରାଇଟିସ୍ ଅପରେସନ ପାଇଁ ମୁମ୍ବାଇ ଯାଉଥିବା ସେ ସେତେବେଳେ ନିଜେ କହିଥିଲେ। ମୁମ୍ବାଇ ଯିବା ସମୟରେ ଭୁବନେଶ୍ୱର ବିମାନ ବନ୍ଦରଠାରେ ତାଙ୍କୁ ବିଜେଡି ନେତା ଏବଂ କର୍ମୀ ଭାବବିହ୍ୱଳ ହୋଇ ବିଦାୟ ଦେଇଥିଲେ। ଏହା ଭିତରେ ଗତ 22 ତାରିଖରେ ମୁମ୍ବାଇର କୋକିଳାବେନ୍ ହସ୍ପିଟାଲରେ ତାଙ୍କର ସଫଳ ଅସ୍ତ୍ରୋପଚାର କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।